ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଜି ମୁଁ ଆପଣମାନଙ୍କୁ ଦେଓମାଳି ବୁଲେଇ ନେବି, ଯାହାକୁ ଆମେ ଓଡିଶାର ଉଚ୍ଚତମ ଶୃଙ୍ଗ କହିବା। ଦେଓମାଳି ଯିବା ବାଟରେ ଏହି ପ୍ରକୃତିକୁ ଉପଭୋଗ କରନ୍ତୁ। ଦେଓମାଳି କୋରାପୁଟ ଜିଲ୍ଲାରେ ଅବସ୍ଥିତ। କୋରାପୁଟ ହେଉଛି ପ୍ରକୃତିର ଗନ୍ତାଘର, ସବୁଜ ବନାନୀରେ ପରିପୂର୍ଣ୍ଣ ମଧ୍ୟ। ଯେଉଁମାନେ ପ୍ରକୃତିକୁ ଭଲ ପାଆନ୍ତି, ସେମାନେ ନିହାତି ଥରେ ଏଇଠିକୁ ଆସିବା ଦରକାର। ପାହାଡ଼, ପର୍ବତ, ଝରଣାରେ ପରିପୂର୍ଣ୍ଣ କୋରାପୁଟ। ଦେଓମାଳି ଯିବାକୁ ହେଲେ ପାହାଡ଼ ଚଢ଼ିବାକୁ ପଡ଼ିବ। ଆପଣମାନେ ଡରିଗଲେ କି ପାହାଡ଼ ଚଢ଼ିବା କଥା ଶୁଣିକି? ଡରନ୍ତୁନି, ଆରାମସେ ଗାଡ଼ିରେ ବସି ଯାଇପାରିବେ। ରାସ୍ତା ବହୁତ ବଢ଼ିଆ, ଭଲ ରାସ୍ତା ବନା ହେଇଛି। କୁନ୍ଦଲି ଗାଁ ଦେଇ ଆପଣ ଯାଇପାରିବେ। ଏହା କୋରାପୁଟଠୁ 65 କିଲୋମିଟର ଦୂରରେ ଅବସ୍ଥିତ ଦେଓମାଳି। ଏହି ରାସ୍ତାଟି ନ୍ୟାସନାଲ୍ ହାଇୱେ 26ରେ ଯାଏ, ଯେଉଁଟାକି ଜୟପୁର ଟୁ ବିଶାଖାପାଟଣା ଯାଇଛି। ଏଠି ଆପଣ ଗାଡ଼ି ରଖିକିରି ଫଟୋ ସୁଟ୍ ବି କରିପାରିବେ। ଏଇଟା ଫଟୋ ସୁଟ୍ ପାଇଁ ବହୁତ ଗୋଟେ ଭଲ ଜାଗା ଅଛି। ଆଉ ତଳକୁ 10-12 କିଲୋମିଟର ଦୂରକୁ ଗଲେ କୋଟିଆ ଗାଁ ଅଛି। ଚାଲନ୍ତୁ ଏବେ ଚଢ଼ିବା ପାହାଡ଼। ପୁରା ପାହାଡ଼ ଶିଖରକୁ ଯିବାକୁ ହେଲେ ଟିକିଏ ତ କଷ୍ଟ କରିବାକୁ ପଡ଼ିବ, କିନ୍ତୁ ମୁଁ ଯାଇପାରିନଥିଲି। ମୋ ହଜବେଣ୍ଡ ଆଉ ମୋର ଦିଅର ଯାଇକିରି ଉପରକୁ, ପାହାଡ଼ ପୁରା ଶିଖର ଉପରକୁ ଯାଇଥିଲେ। ଦେଖନ୍ତୁ, ବହୁତ ସାରା ଲୋକ ବି ଯାଇଛନ୍ତି। ମୁଁ ଯେହେତୁ ଛୋଟ ଛୁଆ ଧରି ଯାଇଥିଲି, ତେଣୁକରି ମୁଁ ପାହାଡ଼ ଆଉ ଏତେ ଚଢ଼ି ପାରିଲିନି, ଅଧାରୁ ମୁଁ ପଳେଇ ଆସିଥିଲି। ଦେଓମାଳିର ଉଚ୍ଚତା 1672 ମିଟର, ଆଉ ଫୁଟରେ ଆମେ ଦେଖିବାକୁ ଗଲେ 5486 ଫୁଟ।
Hello, hi. This is Deomali, Koraput.
ମୁଁ ମୋର ପୁରା ପରିବାର ସହିତ ଦେଓମାଳି ବୁଲିବାକୁ ଯାଇଥିଲି। ଦେଖନ୍ତୁ, ଏଠି ମୋ ଝିଅ, ଭାଣଜି କେମିତି ଖେଳୁଛନ୍ତି ବହୁତ ଖୁସିରେ। ସେଠି ଗୋଟେ ଗୀତ ବାଜୁଥିଲା ତ ସେମାନେ ଟିକେ ଡ୍ୟାନ୍ସ କରୁଥିଲେ, ଖେଳୁଥିଲେ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। କୋରାପୁଟ ଜିଲ୍ଲା ହେଉଛି ସବୁଜରେ ପରିପୂର୍ଣ୍ଣ। ଆପଣ ଥରେ ଆସନ୍ତୁ ବୁଲିବାକୁ ଏହି କୋରାପୁଟକୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।